ନମସ୍କାର। ଆଜିର ସମାଚାର। ଆସନ୍ତା 26 ତାରିଖରେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଓଡ଼ିଶାରେ ବାତ୍ୟା ହେବାର ସମ୍ଭାବନା ଅଛି।
ୱାଓ, ପୁଣି ଥରେ ବାତ୍ୟା! ତାହେଲେ ବି 2 ଦିନ ଛୁଟି, ପୁଣି ଏନ୍ଜୟମେଣ୍ଟ ହବ। ମୁଁ ଯାଏ ସବୁ ସ୍ନାକ୍ସ ନେଇ ଆସେ। ଏଥର ପୁରା ରେଡି। ଯାଉଛି ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେବି। #Yash, #YashMyLove, #cyclone, #enjoyingcyclone, #ପାପାକିପରି, #OKBye। Post. Now let's start the Netflix.
ବାପା, ଜଲ୍ଦି ଚାଲ, ସେ ସ୍କୁଲ ଘରକୁ ପଳେଇବା। କାଲି ଗୋଟେ ଭୟଙ୍କର ବାତ୍ୟା ଆସିବାର ଅଛି।
ଆରେ ବଉଳା ଆଉ ଏମାନଙ୍କୁ ଛାଡି ମୁଁ କୁଆଡେ ଯିବି ରେ? ମୁଁ ଚାଲିଗଲେ ଏମାନଙ୍କ ଦେଖାଶୁଣା କିଏ କରିବ?
ତମେ ବୁଝୁନ ବାପା, କାଲି ଗୋଟେ ଭୟଙ୍କର ବାତ୍ୟା ଆସିବ, ବହୁତ କିଛି କ୍ଷୟକ୍ଷତି କରିଦବ। ମୋ କଥା ଶୁଣ, ତମେ ତାଙ୍କୁ ଖାଇବାକୁ ଦେଇକି ସ୍କୁଲ ଘରକୁ ପଳେଇ ଆସିବ।
ହଉ, ତୁ ଯା, ମୁଁ ଦେଖୁଛି।
ହଁ, ମୁଁ ଯାଉଛି, ମନେ କରିକି ଆସିବ ବାପା।
ହଉ ହଉ।
ହଁ ଗାୟତ୍ରୀ, ହଁ ଆସୁଛି। ହଁ, ଆମେ ଆଜି ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ ଯୋଉ ଜାଗାରେ କି ବାତ୍ୟା ତାର ତାଣ୍ଡବ ଲୀଳା ରଚିଛି। ଆପଣ ଦେଖିପାରୁଥିବେ କେମିତି ଗଛଟି ଏ ଘର ଉପରେ ପଡିକି କେମିତି ସମ୍ପୂର୍ଣ୍ଣ ରୂପରେ ୟାକୁ ଧୂଳିସାତ କରିଦେଇଛି। ଆପଣ ଭଲ ଭାବରେ ଦେଖିପାରୁଥିବେ କେମିତି ଆଜବେଷ୍ଟ ଗୁଡାକ ଗଳି ପଡିଛି। ଆପଣ ଦେଖିପାରୁଥିବେ ଆଜବେଷ୍ଟଟା କେମିତି ଭାଙ୍ଗି ଯାଇଛି।
ସାର୍, ସେଟା ଭାଙ୍ଗିନି।
ଆମେ ଭାଙ୍ଗିଦବା। ତେବେ ଆମେ ତାଙ୍କଠାରୁ ପଚାରିକି ବୁଝିବା ଯାହାଙ୍କ ଫ୍ୟାମିଲି ଏ ବାତ୍ୟାର ଶିକାର ହୋଇଛନ୍ତି। ଆସନ୍ତୁ, ତାଙ୍କଠାରୁ ପଚାରିକି ବୁଝିବା। ଆଜ୍ଞା, ଏ ଯୋଉ ବାତ୍ୟାଟି ହୋଇଛି, ଆପଣଙ୍କ ଘର ସବୁ ଉଜୁଡ଼ି ହେଇଛି, ୟା ପାଇଁ ଦାୟୀ କିଏ କୁହନ୍ତୁ? ୟା ପାଇଁ ଦାୟୀ କିଏ? ପ୍ରକୃତରେ ଦାୟୀ କିଏ?
ଦାୟୀ କିଏ? ପ୍ରତିବର୍ଷ ବାତ୍ୟା ହୁଏ ଆଜ୍ଞା। ଧନୀ ଘର ଲୋକମାନେ ଏଟାକୁ ଗୋଟେ ପର୍ବ ବୋଲି ଭାବନ୍ତି, ଆଉ ଆମ ଭଳି ଗରିବ ତଳିତଳାନ୍ତ ଲୋକ ଗୋଟେ ଶକ୍ତ ଛାତ ତଳେ ଯାଇ ଲୁଚେ। ଆପଣମାନେ ଠିକ ଜାଣିପାରନ୍ତି ସାର୍ ଯେ ବାତ୍ୟା ଆସୁଛି ବୋଲି, ତଥାପି ଆପଣ କିଛି କରିପାରନ୍ତିନି। ବରଂ ବାତ୍ୟା ସରିଲା ପରେ କାହା ଘରେ କେତେ କ୍ଷୟକ୍ଷତି ଘଟିଛି, କେତେ ମୁଣ୍ଡ ଗଡ଼ିଛି, ସେଇଟାକୁ ଦେଖିବା ପାଇଁ ଠିକ ସମୟରେ ଚାଲି ଆସନ୍ତି। କାହିଁକି ନା ଆପଣ ଯେତେ ଦୁଃଖଦ ଘଟଣା ଆପଣଙ୍କ ଟିଭିରେ ଦେଖେଇବେ, ଆପଣଙ୍କର ଟିଆରପି ବଢିବ, ଟିଆରପି ବଢିବ। ତଥାପି ଆପଣଙ୍କୁ ଉତ୍ତର ଦରକାର, ୟା ପାଇଁ ଦାୟୀ କିଏ? ଏ ଦୁନିଆଟା କେଡ଼େ ସ୍ୱାର୍ଥପର ନା ଆଜ୍ଞା? ମୋ ବାପା ବି ଚାହିଁଥିଲେ ସ୍ୱାର୍ଥପର ହେଇପାରିଥାନ୍ତେ, ବାକି ନା, ସେ ଗୋଟେ ଜୀବର ପ୍ରାଣ ବଞ୍ଚେଇବାକୁ ଚାହିଁଲେ। କାହିଁକି ନା ତା କ୍ଷୀରରେ ଆମର ଛୋଟ ଛୋଟ ପିଲା ପଢୁଥିଲେ, ତା ଗୋବରରେ ଘଷି ହେଲେ ଆମ ଚୁଲିରେ ନିଆଁ ଜଳୁଥିଲା ଆଜ୍ଞା। ତାକୁ ବା କେମିତି ମାରି ଦେଇ ପାରିଥାନ୍ତେ? କିନ୍ତୁ ଏ ଭୟଙ୍କର ବାତ୍ୟା ତା ସହ ମୋ ବାପାକୁ ବି ମାରିଦେଲା ଆଜ୍ଞା, ମୋ ବାପାକୁ ବି ମାରିଦେଲା। ଆଉ ସରକାରର କଣ ଅଛି? ଏ ବାତ୍ୟାରେ ଯାହା ଘରେ ଯେତିକି କ୍ଷୟକ୍ଷତି ଘଟିଥିବ, ଯାହା ଘରେ କିଛିଟା ଲୋକ ମରିଥିବେ, ବାସ୍ ତାଙ୍କ କ୍ଷୟକ୍ଷତି ବାବଦକୁ କିଛିଟା ପଇସା ଦେଇଦେବେ ସାର୍। ମତେ ବି ମିଳିଯିବ ସାର୍, ମୋ କ୍ଷୟକ୍ଷତି ପାଇଁ ମତେ ଉଚିତ ମୂଲ୍ୟ ମିଳିବ, ଉଚିତ ମୂଲ୍ୟ ମିଳିବ। କିନ୍ତୁ ସେ ପଇସା ମୋ ବଉଳା କି ମୋ ବାପାକୁ କେବେ ବି ଫେରେଇ ଦେଇପାରିବନି ସାର୍, କେବେ ବି ଫେରେଇ ଦେଇପାରିବନି।
ଭାବୁଛି ଆପଣଙ୍କ ଚ୍ୟାନେଲ ପାଇଁ ଏତିକି ନ୍ୟୁଜ୍ ବହୁତ। ଭଲ ଟିଆରପି ପାଇଯିବେ ସାର୍, ଭଲ ଟିଆରପି ପାଇଯିବେ। ମୁଁ ଆପଣଙ୍କୁ ନେହୁରା ହଉଛି ଆଜ୍ଞା, ଆପଣ ଏବେ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆଜ୍ଞା, ଚାଲିଯାଆନ୍ତୁ।
ମୋଠୁ ବେଶୀ ତମେ ଜାଣିଛ? ଏଇଠି ଭଦ୍ରକରେ ଲ୍ୟାଣ୍ଡ କରିବ।
ବାଲେଶ୍ୱରରେ ଲ୍ୟାଣ୍ଡଫଲ କରିବ। ଆପଣ ଅଧିକା କଥାବାର୍ତ୍ତା କରନ୍ତୁ।
ତମେ କିଛି ଜାଣିନ, ବାତ୍ୟା ପାରାଦୀପରେ ଲ୍ୟାଣ୍ଡ କରିବ।